ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଗୋପାଳ ପ୍ରସାଦ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ 17 ବର୍ଷୀୟ ନାବାଳିକାଙ୍କୁ ଗାଁ ମୁଣ୍ଡରେ ଘୋଷାଡ଼ି ଘୋଷାଡ଼ି ନିସ୍ତୁକ ମାଡ଼ ମାରି ଗୁରୁତର କରିଥିବା ନେଇ ହୋଇଛି ଅଭିଯୋଗ। ଅପରପକ୍ଷେ ଥାନାରେ କାହିଁକି କେସ୍ କରିଛୁ କହି ଗାଁରେ କିଛି ବ୍ୟକ୍ତି ମିଟିଂ କରି ନାବାଳିକାର ପରିବାରକୁ ନିଆଁ ପାଣି ବାସନ୍ଦ କରିଛନ୍ତି। ସୂଚନା ଅନୁଯାୟୀ, ଫତେଗଡ଼ ଥାନା ଅନ୍ତର୍ଗତ ବଡ଼ ସହରା ପଞ୍ଚାୟତର ଗୋପାଳ ପ୍ରସାଦ ଗ୍ରାମରେ ଠକ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ପରକ୍ରିୟା ପ୍ରୀତି କରି ଜଣେ ମହିଳାଙ୍କୁ ସାଥିରେ ନେଇ ପଳାଇଥିଲେ। ତେବେ ନାବାଳିକା ଜଣକ ଏହା ଦେଖି ଗ୍ରାମରେ ଅନ୍ୟ ଜଣଙ୍କୁ କହିଥିଲେ, ଯାହାଫଳରେ ଠକ ବିଶ୍ୱାଳ ନାବାଳିକା ଉପରେ ରାଗ ରଖିଥିଲେ। ତେବେ ଜୁଲାଇ 17 ତାରିଖରେ ଜଣେ ସାଥୀ ଘରୁ ନାବାଳିକା ଜଣକ ଆସୁଥିବା ବେଳେ ଗାଁ ମୁଣ୍ଡରେ ଲୁଚି ରହିଥିବା ଠକ ବିଶ୍ୱାଳ ନାବାଳିକାର ଗାଲକୁ ଶକ୍ତ ଚାପୁଡ଼ା ମାରିବା ସହ ତାର ପୋଷାକ ଚିରି ଦେଇଥିଲେ। ନାବାଳିକା ଭୟରେ ଚିତ୍କାର କରିବାରୁ ସେଠାରୁ ଠକ ବିଶ୍ୱାଳ ପଳାଇ ଯାଇଥିଲେ। ଏ ସମ୍ପର୍କରେ ଘରେ ନାବାଳିକା ନିଜର ମାଆକୁ କହିଥିଲେ। ତେବେ ମା ଏ ସମ୍ପର୍କରେ ପଚାରିବାରୁ ତାଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଧର୍ଷଣ କରି ଜୀବନରୁ ଝିଅକୁ ମାରିଦେବେ ବୋଲି ଠକ ବିଶ୍ୱାଳ ଧମକ ଦେଇଥିଲେ।
ମୋତେ ଜଣେ ଯୁବକ ଏମିତି ବାଡ଼େଇଥିଲେ। ସେ ଆମକୁ 2 ମାସ ହେଇଗଲାଣି, ଥାନାରେ ଆସିକି ଏଫଆଇଆର୍ ଦେଇଥିଲି, ସେ କିଛି ତାର ଆକ୍ସନ୍ ନେଉନାହାନ୍ତି। ଆଉ ଆମେ ଡରରେ ବହୁତ ଚଳୁଛୁ। ଆମକୁ ବି ସେ ଧମକ ଧମକି ଦେଉଛି, ମାରୁମୁରି କରିବୁ ବୋଲିକି। ଆମେ ବହୁତ ଭୟରେ ଚଳୁଛୁ।
କୋଉ କାରଣ ଲାଗି ବାଡ଼େଇଥିଲେ?
ଆଜ୍ଞା, ସେ ଜଣଙ୍କୁ ନେଇକି ପଳେଇଥିଲେ। ମୁଁ ଆଉ ଜଣଙ୍କୁ କହିଥିଲି ନେଇକି ପଳେଇଛନ୍ତି ବୋଲିକି, ସେଇ ରାଗ ରଖିକି ମୋତେ ବାଡ଼େଇଛନ୍ତି।
ଝିଅକୁ ଠୁକୁ ବିଶ୍ୱାଳ ମାରିଛି, ଘର ଭିତରୁ ଭିଡ଼ିକି ଆଣିକି ଦାଣ୍ଡ ମଝିରେ ପିଟିଲା। ପିଟିକି ତାପରେ ମୋ ଝିଅକୁ ରେପ୍ କରିବାକୁ କଲା। ତାପରେ ମୋ ଝିଅକୁ ବାଡ଼ାବାଡ଼ି କରିକି ବହୁତ ନୃଶଂସ ଭଳିଆ ମାରିଛି, ଗାଈ ଗୋରୁ ଭଳିଆ ପିଟିଛି। ତା ମୁହଁ ଫୁହଁ ଫାଟି ଯାଇଛି ଆଉ କାନଗିରି ଫିଟିକି ମୋ ଝିଅ ଚେତା ବୁଡ଼ିକି ପଡ଼ିଲା। ଆଉ ତା ମୁଁ କେସ୍ ଆସିକି ଦେବାରେ ପୋଲିସ କିଛି ଇଏ କରୁନାହାନ୍ତି। ଆଉ ରାଜନୀତି ପ୍ରେସରରେ କିଛି ପୋଲିସ କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି କି ମୋ ଝିଅକୁ ଗୋଟେ ନ୍ୟାୟ ଦେଉନାହାନ୍ତି। ମୋ ସ୍ୱାମୀ କାହିଁକି କେସ୍ ଉଠୁନି ବୋଲିକି ମୋ ସ୍ୱାମୀକି ସିଏ ଧମକ ଦେଇକି ମାରିଲେ ବି ମୋ ସ୍ୱାମୀ କାହିଁ କେସ୍ ଉଠୁନି ବୋଲିକି ଆମକୁ ଏକ ଘରିକିଆ କରିକି ଆମକୁ ନିଆଁ ପାଣି ବନ୍ଦ କରିଛନ୍ତି, 5000 ଜୋରିମାନା ପକେଇଛନ୍ତି।
ଘଟଣାକୁ ନେଇ ନାବାଳିକା ଫତେଗଡ଼ ଥାନାରେ ଜୁଲାଇ 20 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ନାବାଳିକାଙ୍କ ଅଭିଯୋଗ ଅନୁଯାୟୀ ଫତେଗଡ଼ ଥାନାରେ 131/21ରେ ମାମଲା ରୁଜୁ ହୋଇଥିଲା। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ନାବାଳିକାର ପରିବାର ଅଭିଯୋଗ କରିଛନ୍ତି।
ଲିପାକୁ ଏଠି ଆସିକି ଘରୁ ଟାଣିକି ଆଣିକି ଦାଣ୍ଡ ମଝିରେ ବାଡ଼େଇକି ମୁହଁ ଫୁହଁ ଫଟେଇ ଦେଲା। ଆମେ ଦେଖୁନୁ, ପ୍ରତିବାଦ କଲୁ ଆମେ ସ୍ୱାମୀ ସ୍ତ୍ରୀ। ଆମକୁ ଧାଇଁଲା ପଥର କଚିବାକୁ, କହିଲା ତତେ କିଏ ରକ୍ଷା କରିବ ଆଉ ଦେଖିବି, ମୋତେ ଅଛନ୍ତି କାଳିଆ ବାବୁ ରକ୍ଷା କରିବେ। ଆଉ ଏମିତି ରାଜନୀତି ପ୍ରେସର ପଡ଼ିଛି। ମୁଁ ଥାନାରେ ଆସିକି 3 ମାସ ହେଲା ଏଫଆଇଆର୍ ଦେଲେଣି, ଥାନା ବାବୁ ବୁଝୁନାହାନ୍ତି। ଆଉ ଥାନା ବାବୁ ଯଦି ନ ବୁଝୁଛନ୍ତି, ଆମେ ଆତ୍ମହତ୍ୟା କରିକି ମରିବୁ। ଆଇଆଇସି ପାଖକୁ ଯିବୁ, କଲେକ୍ଟର ଅଫିସକୁ ଯିବୁ। ଯଦି ସେଠି କଲେକ୍ଟର ଅଫିସ ନ ବୁଝିବେ, ଆମେ ସେଇଠି ମା ଝିଅ ତିନି ଜଣ ଯାକ ଆତ୍ମହତ୍ୟା କରିକି ମରିଯିବୁ।
ପରିସ୍ଥିତି ହେଲା ଯେ ଆତ୍ମହତ୍ୟା କରିବ?
ଆଜ୍ଞା, ଗାଁ ବହୁତ ରିସ୍କ ନେଉଛି, ମୋତେ କଙ୍ଗାରୁ କୋର୍ଟ କରିଛି। ଗାଁରେ ଚଳେଇ ଦେଉନାହାନ୍ତି, ବାଛନ୍ଦ କରିଛନ୍ତି। କେଉଁଠୁ ପାଣି ନେଇପାରିବୁନୁ, କେଉଁଠି କାହାକୁ କଥାବାର୍ତ୍ତା କରିପାରିବୁନୁ, କାହା ଏରିଆରେ ଯିବୁନୁ। ବିଲ ବାରିରେ ମୁଁ ପଡ଼ିଆ ପକାଇ ଦେଇଯିବି, ତାଙ୍କର ଯୋଗୁଁ ବିଲ ବାରି ଚାଷ କରିନି, ପଡ଼ିଆ ପକାଇ ଦେଇଛି। ଆଉ ମୋତେ କଙ୍ଗାରୁ କୋର୍ଟ କରିଛନ୍ତି, କାହା ଜାଗା ବାରିରେ ଯିବୁନୁ, କଥାବାର୍ତ୍ତା କରିବୁନୁ। ଦୋକାନ ସାମାନ ମନା କରିଦେଇଛନ୍ତି, ଦୋକାନ ବାଡ଼ି ସଉଦାପତ୍ର ଦେଉନାହାନ୍ତି।
ପୋଲିସ କ'ଣ କରୁଛି? ଆଇଆଇସିଙ୍କ ପାଖକୁ ଆସ, ଆଇଆଇସି କ'ଣ କରୁଛନ୍ତି?
ଆଇଆଇସି କିଛି ରିସ୍କ ନେଉନାହାନ୍ତି ଏ ବିଷୟରେ।
ଆଇଆଇସି
ସେମାନଙ୍କ ପରିବାର ପ୍ରତି ବିପଦ ଅଛି ବୋଲି ଅଭିଯୋଗ କରିବା ସହ ନ୍ୟାୟ ନ ପାଇଲେ ଆତ୍ମାହୁତି ଦେବେ ବୋଲି ଉକ୍ତ ପରିବାର ଚେତାବନୀ ଦେଇଛନ୍ତି। ଏନେଇ ଫତେଗଡ଼ ଥାନା ଅଧିକାରୀ ଗିରିଜାନନ୍ଦ ପଟ୍ଟନାୟକଙ୍କୁ ପଚାରିବାରୁ ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଥିଲେ।
ଝିଅର ଅଭିଯୋଗ ଉପରେ 131 ନମ୍ବର କେସ୍ ପଞ୍ଜୀକୃତ ହୋଇଛି ଏବଂ ଆକ୍ୟୁଜକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ କୌଣସି କଙ୍ଗାରୁ କୋର୍ଟ ହେବାର ଥାନାରେ କିଛି ଅଭିଯୋଗ ନାହିଁ।
ଦୋଷୀକୁ ଏପର୍ଯ୍ୟନ୍ତ ଟ୍ରେସ୍ କରାଗଲାଣି?
ଦୋଷୀକୁ ବାରମ୍ବାର ରେଡ୍ ହେଉଛି ଏବଂ ସେ ଗାଁରେ ନଥିବାରୁ ଆରେଷ୍ଟ ହେଇପାରିନି। ସମ୍ଭବତଃ ଆମେ ଭୁବନେଶ୍ୱର ଏରିଆରେ ସେ ରହିଛି, କାମ କରୁଥିଲା ସେଇଠି।
ତେବେ କ'ଣ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ଶିଥିଳତା ଦେଖାଉଛି ଏବଂ କାହା ଚାପରେ ପ୍ରଶାସନ ଚୁପ୍ ବସିଛି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହା ପ୍ରଶାସନର କାର୍ଯ୍ୟକାରିତା ଉପରେ ଆଙ୍ଗୁଠି ଉଠାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।